ଚାଲନ୍ତୁ ସାଙ୍ଗମାନେ, ଆଜି ମାଛ ତ ପଳେଇ ଆସିଥିଲା। ଗୋଟେ ମାଛର ଗୋଟେ ବଢିଆ ସେ ବେସର ଗୋଟେ ବନେଇବା। ମାଛ ବେସର ଭଲ ଲାଗେ ସେଟା ଖାଇବାକୁ। ଆଉ ସେଇଟା ଚାଲ ସୋରିଷ ବେସରରେ ସେଟା ବନେଇବା, ଟିକେ ମୋଟା ମୋଟା ଝୋଳ କରିକିରି। ମାଛକୁ ମୁଁ ଧୋଇ ନେଇଥିଲି ଆଉ ସେଥିରେ କିଛି ଲୁଣ ହଳଦୀ ଦେଇକିରି ମୁଁ ତାକୁ ଗୋଳେଇ ରଖିଦେଇଥିଲି 5ରୁ 10 ମିନିଟ୍। 5ରୁ 10 ମିନିଟ୍ ହେଇଗଲାଣି ଆମର। ଆଉ ଏପଟରେ ମୁଁ ମସଲା ରେଡି କରିଦେଇଥିଲି। ଚାଲନ୍ତୁ, କଡ଼େଇ ଗରମ ହେଇଗଲାଣି। କଡ଼େଇରେ କିଛି ସୋରିଷ ତେଲ ନେଇଯିବା। ସୋରିଷ ତେଲରେ କଡ଼େଇ ଗରମ ହେଇଗଲା ପରେ ଆମେ ସେଥିରେ ମାଛକୁ ଦେଇଦବା। ଅଳ୍ପ ଅଳ୍ପ କରିକିରି ମାଛ ଭାଜିବା। ଯେହେତୁ ବରଫ ମାଛ, ସେଥିଲାଗି ଟିକେ ଟିକେ ଫୁଟୁଛି। ସାଙ୍ଗମାନେ, ଅଳ୍ପ ଲୋ ଆଞ୍ଚରେ ଭାଜିବେ ମାଛ। ଆଉ ବଢିଆ ସେ ଆମେ ମାଛକୁ ସବୁ ଭାଜିକିରି ବାହାର କରିଦବା। ମାଛ ତ ହେଇ ଆସିଲାଣି ଆମର। ଚାଲନ୍ତୁ, ଆମେ ମସଲା ରେଡି କରିବା। କିଛି ଶୁଖିଲା ଲଙ୍କା ଆଉ ସେଥିରେ ସୋରିଷ, ଜିରା, ସେଥିରେ ଆମେ ରସୁଣ କିଛି ଦେଇଦବା। ଆଉ ବେଶୀ କିଛି ଦବାନି, ଏତିକିରେ ସୋରିଷ ବେସର ହବ। ଚାଲନ୍ତୁ, ମସଲାକୁ ଆମେ ଭଲସେ ପୁରା ବାଟିଦବା ଶିଳରେ। ପୁରା ଚିକଣ କରିକିରି ବାଟିବେ ମସଲାଟାକୁ ସୋରିଷ ବେସର ପାଇଁକା। ଶିଳରେ ମୁଁ କିଛି ପାଣି ନେଇ ଆସିକିରି ପୁରା ଧୋଇକିରି ରେଡି କରିଦେଇଥିଲି। ଆଉ ଚାଲନ୍ତୁ ବାଟିବା ଶିଳରେ ମସଲା। କିନ୍ତୁ ପୁରା ଆମ ଶିଳଟା ପୁରା ଗ୍ରାଇଣ୍ଡରଠୁ ବି ଅଧିକା ହଉଛି, ଜଲ୍ଦି ପୁରା ଚିକଣ ହେଇଯାଉଛି। ଧୀରେ ଧୀରେ ବାଟିଲେ ବି ମସଲାଟା ପୁରା ଜଲ୍ଦି କିନି ହେଇଯାଉଛି ଆମର। ଏଥିରେ ମାନେ 5 ମିନିଟ ବି ଲାଗୁନି ଏଥିରେ ମସଲା। ଏପଟେ ତ ସବୁ ରକ ମାଛ ଆମର ସବୁ ଭଜା ହେଇଯାଇଥିଲା। ଏମିତି ସବୁ ମୁଁ ସବୁ ମାଛକୁ ମୁଁ ଭାଜି ଦେଇଥିଲି। ଆଉ ଏପଟରେ କଡ଼େଇ ତ ଗରମ ହେଇ ଆସିଲାଣି। କିଛି କାଟିକି ରଖିଥିବା ପିଆଜକୁ ପକେଇବା, ସୋରିଷ ପକେଇଦବା ଫାଷ୍ଟ। କଡ଼େଇ ଗରମ ହେଲା ପରେ ତାପରେ ଏଥିରେ ସୋରିଷକୁ ଆମେ ଦେଇଦବା। ସୋରିଷ ପରେ ପିଆଜକୁ ଦେଇଦବା। ପିଆଜ ଦେଇ ସାରିଲା ପରେ ଭଲସେ ଭାଜିଦବା। ପିଆଜକୁ 5ରୁ 10 ମିନିଟ ଭାଜି ସାରିଲା ପରେ ସେଥିରେ ଆଳୁ ବି ପକେଇବାର ଥିବ ଯଦି ଆଳୁ, ମୁଁ ଗୋଟେ ଆଳୁ ନେଇଯାଇଛି, କାରଣ ମୋ ସାନ ଝିଅ ଆଳୁ ଖୋଜେ, ସେଥିଲାଗି ମୁଁ ଆଳୁ ନେଇଯାଇଛି। ତାକୁ ଆଳୁ ଖାଇବାକୁ ବହୁତ ଭଲ ଲାଗେ ଆମିଷ ତରକାରୀରେ। ଆଳୁକୁ 2ରୁ 3 ମିନିଟ ଆମେ ଏମିତି ଏପଟେ ସେପଟେ ଭାଜିଦବା। ଆଳୁ ଆଉ ପିଆଜ ହେଇ ଆସିଲାଣି। ଆମେ ସେଥିରେ କିଛି କାଟିକି ରଖିଥିବା ଟମାଟରକୁ ବି ଦେଇଦବା। ଟମାଟର ବି 2-3 ମିନିଟ ଖଣ୍ଡେ ଭାଜିଦବା। ଭାଜି ସାରିଲା ପରେ ଆଉ ଯୋଉ ଭାଜିକିରି ରଖା ହେଇଛି ମାଛ, ସେ ସବୁ ମାଛକୁ ଦେଇଦବା। ଦେଇକି ଦିଥର ନଉଟେଇଦବା। ନଉଟିକି ଦେଲା ପରେ ଆମେ ଭାଜିକିରି ମସଲା ଯୋଉ ବାଟିକି ରଖିଛନ୍ତି, ସେ ମସଲାକୁ ଦେଇଦବା। ମସଲା ଦେଲା ପରେ ଏଇଟା ଭାଜିବେନି, ମସଲାଟା ଭଲ ଲାଗିବନି। ଆଉ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି କଲର ପାଇଁକା ହଳଦୀ ଦେଇଦବା। ସେଥିରେ ପାଣି ଦେଇଦବା, ଅଳ୍ପ ପାଣି ଦେବେ। ଏଇଟା ପୁରା ମାଛର ସୋରିଷ ବେସର ତ, ସେଟା ବି ଭଲ ଲାଗିବ। ଯୋଉ ହେଇ ଆସିଲାଣି ତରକାରୀ, ଆଉ ଅଳ୍ପ ସମୟ ଗଲେ ହେଇ ଆସିବ। ପୁରା ଯେମିତି ମୋଟା ମୋଟା ବେସର ତାକୁ ଲାଗିଥିବ, ଏମିତି ଗୋଟେ ବେସର ରେଡି କରିବେ। ଆମେ ଏଥିରେ ଟମାଟର ଦେଇ ଦେଇଥିଲୁ। ଏଥିରେ ଯୋଉ ଆମ୍ବ ପକେଇଲେ ବି ହବ, କଞ୍ଚା ଆମ୍ବଟା, ଆଉ ଆମ୍ବୁଲ ପକେଇଲେ ବି ହେଲେ ହବ। ଟମାଟର ପକେଇବାକୁ କହିଲେ ହେଲେ ମୁଁ ଟମାଟର ଦେଇଦେଇଛି। ଦେଖନ୍ତୁ, ତରକାରୀ କେତେ ବଢିଆ ହେଇଗଲାଣି। ଏଇଟା ମାଛ ବେସର, ତମେ ପଖାଳ ଭାତରେ ଖାଅ କି ଗରମ ଭାତରେ ଖାଅ, ବହୁତ ବଢିଆ ଲାଗିବ। ଆଉ ତା ବାସ୍ନା ଟା ବଢିଆ ଲାଗୁଛି। ଚାଲନ୍ତୁ, ସାଙ୍ଗେ ସାଙ୍ଗେ ଖାଇବା।